ଆମ ସହିତ ଉପସ୍ଥିତ ଅଛନ୍ତି ପୂଜ୍ୟ ବାବୁଲି ଭାଇ। ତାଙ୍କଠାରୁ ପଚାରି ବୁଝିବା କିଭଳି ଭାବରେ ରହିଛି ଜାଗରଣ ଯାତ୍ରା ଆଉ କିଭଳି ଭାବରେ ଏହାର ଶୁଭାରମ୍ଭ ରହିଛି। କ'ଣ କହିବେ, କିଭଳି ଭାବରେ ରହିଛି?
ଆମେ ସମସ୍ତେ ଜାଣୁ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନ ହେଉଛି। ଏଇଟା ଗତ ଅଗଷ୍ଟ 15ରୁ ଆରମ୍ଭ ହୋଇଛି 2021 ମସିହା ଏବଂ 2022 ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ। ଏବଂ ଏଇଥିପାଇଁ ଲୋକଟେ ଜନସଚେତନତା ସୃଷ୍ଟି କରିବା ପାଇଁ ସମସ୍ତ ରାଜ୍ୟରେ ଚେଷ୍ଟା କରାଯାଉଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇ। ଏଠି ତିନୋଟି ଜିଲ୍ଲା ଏକାଠି, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼, ଆମର ନିଷ୍ଠା ଜୋନ୍। ଆମେ ସାଙ୍ଗଠନିକ କାର୍ଯ୍ୟ କରିବା ପାଇଁ ଓଡ଼ିଶାକୁ 9ଟି ଜୋନ୍ରେ ବିଭକ୍ତ କରିଛୁ। ନିଷ୍ଠା ଜୋନ୍ ତା ମଧ୍ୟରେ ଗୋଟେ। ଏଇ ନିଷ୍ଠା ଜୋନ୍ରେ ସେମାନେ ଗୋଟେ ବ୍ୟବସ୍ଥା କରି ସମଗ୍ର ତିନୋଟି ଯାକ ଜିଲ୍ଲାର ଯେତେ ବ୍ଲକ, ଯେତେ ଶ୍ରୀଅରବିନ୍ଦ ସ୍କୁଲ, ସବୁଠି ଗୋଟେ ସୁସଜ୍ଜିତ ଗାଡ଼ିଟିଏ ନେଉଛନ୍ତି। ସେଥିରେ ମା ଶ୍ରୀଅରବିନ୍ଦଙ୍କର ଫଟୋ ଏବଂ ତା ସାଙ୍ଗରେ କିଛି ବାଣୀ। ଜନସଚେତନତା ମୁଖ୍ୟ ଉଦ୍ଦେଶ୍ୟ, ଜନସଚେତନତା ସେୟା କରିବା ପାଇଁ ଉଦ୍ୟମ କରାଯାଉଛି। ଏଇଟା ଆଜି ଆରମ୍ଭ ହେଲା। ଆଜି ହେଉଛି ମାର୍ଚ୍ଚ 29, ଯେଉଁଦିନ ମା ପ୍ରଥମେ ଶ୍ରୀଅରବିନ୍ଦଙ୍କୁ ସାକ୍ଷାତ କରିଥିଲେ ଏବଂ ଏଇଟା ଶେଷ ହେବ ଏପ୍ରିଲ 4ରେ, ଯେଉଁଦିନ ଏପ୍ରିଲ 4, ଯେଉଁଦିନ ଶ୍ରୀଅରବିନ୍ଦ ଆସି ପଣ୍ଡିଚେରୀରେ ପହଞ୍ଚିଥିଲେ। ସେଥିପାଇଁ ମାର୍ଚ୍ଚ 29ରୁ ଏପ୍ରିଲ 4, ଏତିକି ଦିନ ଭିତରେ ସେମାନେ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ମାଙ୍କ କୃପାରୁ ନିଶ୍ଚୟ କାର୍ଯ୍ୟ ସଫଳ ହେବ।
ଧନ୍ୟବାଦ। ମହାଯୋଗୀ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ନିଷ୍ଠା ଜୋନ୍ ପୁରୀ, ଖୋର୍ଦ୍ଧା, ନୟାଗଡ଼ ତରଫରୁ ଆରମ୍ଭ ହୋଇଛି ଶ୍ରୀ ଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରା। ଏହି ଯାତ୍ରାକୁ ଆଜି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହାମହିମ ଗଣେଶୀ ଲାଲଜୀ ଶୁଭାରମ୍ଭ କରିଥିଲା ବେଳେ ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶୁଭାରମ୍ଭ କରିଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ଖଣ୍ଡଗିରି ଶ୍ରୀଅରବିନ୍ଦ ଆଶ୍ରମରୁ ଏହି ଶୁଭାରମ୍ଭ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ଦୀର୍ଘ 7 ଦିନ ଧରି ଚାଲିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏଇଭଳି ଭାବରେ ତିନୋଟି ଜିଲ୍ଲା ବୁଲି ଶେଷରେ ଅନ୍ତିମ ଦିନରେ ଆଜି 29 ମାର୍ଚ୍ଚ 29 ତାରିଖ ଶ୍ରୀମାଙ୍କର ପଣ୍ଡିଚେରୀ ଆଗମନ ଦିବସରେ ଶୁଭାରମ୍ଭ ହୋଇ ଏପ୍ରିଲ 4 ମହାଯୋଗୀ ଶ୍ରୀଅରବିନ୍ଦଙ୍କର ପଣ୍ଡିଚେରୀ ଆଗମନ ଦିବସରେ ଏହି ଯାତ୍ରା ସମାପ୍ତ ହେବ। ଏହି ଯାତ୍ରାଟି ପୁରୀ ସ୍ଥିତ ଶ୍ରୀଅରବିନ୍ଦ ଧାମରେ ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ସମାପ୍ତ କରାଯିବ। ଭୁବନେଶ୍ୱରରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ପୁଲକିତୟାମିନୀ